ବିଶ୍ୱକପ୍ ଆରମ୍ଭରୁ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି, ଯେଉଁଥିପାଇଁ ଭାରତ କ୍ରିକେଟ ପ୍ରେମୀ ଏବଂ ଅଧିନାୟକ ରୋହିତ ଶର୍ମା ଚିନ୍ତାରେ ଅଛନ୍ତି। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଛି। ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରି 2019 ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେଇଛି। ଆସନ୍ତା 8 ତାରିଖରେ ଭାରତ ଟିମ୍ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିବ। ଏବେ ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଖେଳିବା ପୂର୍ବରୁ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି। ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍କୁ ଡେଙ୍ଗୁ ପଜିଟିଭ୍ ହୋଇଛି। ତେଣୁ ଆଗାମୀ ମ୍ୟାଚ୍ ଖେଳିବାର ସମ୍ଭାବନା କମ୍ ରହିଛି। ଯଦି ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ନ ଖେଳନ୍ତି, ତେବେ ଏହା ଭାରତ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ସମସ୍ୟା। କାରଣ ଗିଲ୍ କ୍ରମାଗତ ଭାବରେ ଭଲ ଖେଳି ଆସୁଛନ୍ତି ଏବଂ ଶତକ ମଧ୍ୟ ହାସଲ କରୁଛନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ଭାରତ ଟିମ୍ର ବ୍ୟାଟିଂ ଲାଇନ୍ ଦୁର୍ବଳ ହୋଇପାରେ। ଯଦି ଗିଲ୍ ନ ଖେଳନ୍ତି, ତେବେ ଇଶାନ କିଶନ ଏବଂ ରୋହିତ ଶର୍ମା ଓପନିଂ କରିପାରନ୍ତି।